ମିଶ୍ର ଭାଇନା ବ୍ରାହ୍ମଣ, ସେ ସହି ପାରୁନାହାନ୍ତି ଯେ ଗୋଟେ ଆଦିବାସୀଟେ ଚିଫ୍ ମିନିଷ୍ଟର ହେବ, ମୁଁ ଏତେ ବର୍ଷ ଥାଇ ବ୍ରାହ୍ମଣଟେ, ମୋତେ ଦେଲେନି। ହଁ, ସେଇ ରାଗ ସେ ନାଇଁ, ମୁଁ ଓଡ଼ିଶା ଡିଭାଇଡ୍ କରିକି ନିଜେ ଚିଫ୍ ମିନିଷ୍ଟର ହେବି, ଏତେ ରାଗ।
ବିଗତ କିଛି ଦିନ ହେବ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ସେ ବିଧାନସଭାରେ ତାରାବାହିନୀ ପତିଙ୍କ କଲରକୁ ଧରିବା କଥା ହେଉ କି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ କାହିଁକି କୌଶଳ ନାଁ ନାହିଁ ସେଇ କଥାକୁ ନେଇକି ହେଉ, ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ନିକଟରେ ଗୃହ ମଝିରେ ନେତା ମନ୍ତ୍ରୀଙ୍କ ଦାଦାଗିରି, ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଥିଲା। ଗୃହରେ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ପ୍ରତିବାଦ କରୁଥିଲା ବିଜେଡି। ସେହିପରି ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ କରୁଥିଲା କଂଗ୍ରେସ। ଠିକ୍ ଏତିକି ବେଳେ କଂଗ୍ରେସ ସାଂସଦଙ୍କୁ ମାଡ଼ ମାରିବାକୁ ଧାଇଁ ଆସିଥିଲେ ବିଜେପି ସଦସ୍ୟ। ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଏପରିକି କଂଗ୍ରେସ ବିଧାୟକ ତାରାବାହିନୀ ପତିଙ୍କ କଲରକୁ ଧରିବାକୁ ପଛାଇ ନଥିଲେ ଜୟନାରାୟଣ ମିଶ୍ର।
ତାକୁ ବହୁତ ବାଧିଛି। ମିଶ୍ର ଭାଇନା ବ୍ରାହ୍ମଣ, ସେ ସହି ପାରୁନାହାନ୍ତି ଯେ ଗୋଟେ ଆଦିବାସୀଟେ ଚିଫ୍ ମିନିଷ୍ଟର ହେବ, ମୁଁ ଏତେ ବର୍ଷ ଥାଇ ବ୍ରାହ୍ମଣଟେ, ମୋତେ ଦେଲେନି। ହଁ, ସେଇ ରାଗ ସେ ନାଇଁ, ମୁଁ ଓଡ଼ିଶା ଡିଭାଇଡ୍ କରିକି ନିଜେ ଚିଫ୍ ମିନିଷ୍ଟର ହେବି, ଏତେ ରାଗ, ଏତେ ହିଂସା ହେଇଯାଇଛି ଯେ ଆଦିବାସୀଟା କେମିତି ଚିଫ୍ ମିନିଷ୍ଟର ହେଲା ବ୍ରାହ୍ମଣଟା ଥାଇକିରି। ତାଙ୍କ ପାର୍ଟି ପ୍ରିନ୍ସିପଲ୍ ଏଗେନଷ୍ଟରେ ହେଇଛି ଏଇଟା। ଏ ତ ହିନ୍ଦୁ ଛାଡ଼ିକି ଏବେ ସନାତନ ହେଇଗଲେ। ଆଉ ସନାତନ ମାନେ କ'ଣ? ବ୍ରାହ୍ମଣ ରାଜ କରିବେ।
ସେହିପରି ନିକଟରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ସମୟରେ ସମ୍ବଲପୁରଠାରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହେଉଥିବା ବେଳେ ସେ ଚେୟାରରୁ ଉଠିନଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏହାପରେ ଜୟନାରାୟଣ ମଧ୍ୟ ପ୍ରତିକ୍ରିୟା ରଖି କହିଥିଲେ, ଉତ୍କଳ, କଳିଙ୍ଗ, କୌଶଳ ମିଶି ଓଡ଼ିଶା ହୋଇଛି, ହେଲେ ରାଜ୍ୟ ସଙ୍ଗୀତରେ କେବଳ ଉତ୍କଳ ନାଁ ରହିଛି, କଳିଙ୍ଗ କିମ୍ବା କୌଶଳ ନାଁ କାହିଁକି ନାହିଁ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।